युग्म समिति से बाहर होंगे गैर श्रमिक यूनियन प्रतिनिधि, बीएमएस ने प्रेस कॉन्फ्रेंस में जानकारी दी। राउरकेला इस्पात संयंत्र आरएसपी में सेल समिति, प्रोडक्शन समिति, टाउन वेलफेयर समिति, जोनल समिति, सेफ्टी समिति, कैंटीन समिति, प्रोविडेंट फंड समिति तथा सेल ग्रीवेंस समिति जैसी कुल 7 युग्म समितियां कार्यरत हैं। इन समितियों में केवल संयंत्र के मान्यता प्राप्त यूनियन प्रतिनिधि ही शामिल होकर श्रमिक हित में कार्य कर सकते हैं। नियमावली के अनुसार वे संयंत्र में कार्यरत तथा मान्यता प्राप्त श्रमिक संगठन के सदस्य होने चाहिए। लेकिन पहली बार एक गैर श्रमिक संगठन, जो प्रत्यक्ष रूप से चुनाव नहीं लड़ा, के सदस्यों को लेकर युग्म समिति का गठन किया गया। ये स्पष्ट रूप से कोड ऑफ डिसिप्लिन अनुच्छेद 17 उपकुल का उल्लंघन है। इसके विरोध में भारतीय मजदूर संघ बीएमएस से संबद्ध राउरकेला इस्पात संयंत्र कर्मचारी संघ ने आपत्ति दर्ज कराई और केंद्रीय श्रम मंत्री मनसुख मांडविया को पत्र लिखा। मंत्री ने इस मामले पर कार्रवाई करते हुए केंद्रीय श्रम आयुक्त आरएलसी को निर्देश जारी किए। आरएलसी के हस्तक्षेप के बाद संयंत्र प्रबंधन ने मान्यता प्राप्त श्रमिक संगठनों को पत्र जारी किया और गैर श्रमिक संगठन की सदस्यता पर आपत्ति स्वीकार की। इसी प्रकार संयंत्र परिसर में तेज गति से वाहन चलाने के मामले में 71 कर्मचारियों को निलंबित कर दिया गया था। बिना चार्जशीट जारी किए कर्मचारियों को निलंबित नहीं किया जा सकता। प्रेस वार्ता में राजेंद्र महांता, उमाकांत सामल, अमर भूया, सरोज पांडा, विकास प्रधान, दुर्गा माधव साहू, हरिप्रसाद पात्र, ललित जेना आदि उपस्थित थे। उड़ीसा सत्यदिशा न्यूज की रिपोर्ट।
ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ସାତଟି ଯୁଗ୍ମ କମିଟି ଅଛି, ଯେମିତି Central Production Committee, Central Safety Committee, Town Welfare Committee, Zonal Safety Committee, Grievance Redressal Committee, PF Trust Committee। ଏ କମିଟିରେ ସେଇମାନେ ସଦସ୍ୟ ରହିପାରିବେ ଯେଉଁମାନେ ସ୍ୱୀକୃତିପ୍ରାପ୍ତ ୟୁନିୟନର ମେମ୍ବର ଥିବେ ବା ସଦସ୍ୟ ଥିବେ। କିନ୍ତୁ ପ୍ରଥମ ଥର ପାଇଁ ଏଥର କ'ଣ କଲେ, ଆର୍ଏସ୍ପି କର୍ତ୍ତୃପକ୍ଷ ଏବଂ ରାଉରକେଲା ଶ୍ରମିକ ସଂଘ, ଯିଏ ସ୍ୱୀକୃତିପ୍ରାପ୍ତ ୟୁନିୟନ ଅଛି, ସେମାନେ ମିଶିକି ଗୋଟେ 60-40 ଫର୍ମୁଲା ଲାଗୁ କଲେ। ରାଉରକେଲା ଶ୍ରମିକ ସଂଘର 60% ପ୍ରତିନିଧି ଏବଂ 40% ଗାଙ୍ଗପୁର ୟୁନିୟନର ପ୍ରତିନିଧି ମିଶିକି ଯୁଗ୍ମ କମିଟି ଗଠନ କଲେ, ଯେଉଁଟାକି ଏକଦମ ଅସାମ୍ବିଧାନିକ। କାରଣ କୋଡ୍ ଅଫ୍ ଡିସିପ୍ଲିନର ପାରା ନମ୍ବର 17 କ୍ଲଜ୍ ନମ୍ବର ଭିଆଇରେ କ୍ଲିୟର କଟ୍ ଲେଖା ହେଇଛି ଯେ ରେକଗ୍ନାଇଜ୍ ୟୁନିୟନ ତାର ରିପ୍ରେଜେଣ୍ଟେଟିଭ୍ ମାନଙ୍କୁ ରଖିପାରିବ, ଅଲଗା କୌଣସି ୟୁନିୟନର ଅଫିସ ବେରରକୁ ରଖିପାରିବ ନାହିଁ। ଏ ମ୍ୟାଟରକୁ ଯେତେବେଳେ ଆମେ ଆର୍ଏସ୍ପି କର୍ତ୍ତୃପକ୍ଷକୁ ଲେଖିଲୁ, ଆର୍ଏସ୍ପି କର୍ତ୍ତୃପକ୍ଷ ଆଉ ଶୁଣିଲେ ନାହିଁ, ବରଂ ପରୋକ୍ଷରେ ସେମାନଙ୍କୁ ଆଉ ସହଯୋଗ କଲେ। ହଁ, ମିଟିଂ ଚାଲୁ। ପାଖାପାଖି 10 ମାସ ହେଲାଣି ମିଟିଂ ଚାଲିଛି। ବାଧ୍ୟ ହୋଇକି ଆମେ କେନ୍ଦ୍ର ଶ୍ରମମନ୍ତ୍ରୀ ମାନନୀୟ ମନସୁଖ ମାଣ୍ଡବୀୟଜୀକୁ ଅପିଲ କଲୁ ଏବଂ ତାଙ୍କ ନିର୍ଦ୍ଦେଶରେ ସେଣ୍ଟ୍ରାଲ ଲେବର କମିଶନର ଗୋଟେ ଆମର ଯେଉଁ ଅଛନ୍ତି ଏଠି ଆଞ୍ଚଳିକ ଶ୍ରମ ଆୟୁକ୍ତ ଅଛନ୍ତି ରବିକାନ୍ତ ରେଡ୍ଡି ସାର୍, ତାଙ୍କୁ ନିର୍ଦ୍ଦେଶ ଦେଲେ ଯେ ତୁମେ ଏଟାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରିକି ପ୍ରକୃତ ତଥ୍ୟ କ'ଣ ଜଣାଅ। ଆଉ ପାଖାପାଖି ଚାରିଟା ସିଟିଂ ମିଟିଂ ହେଲା, ଯେଉଁଥିରେ ଆର୍ଏସ୍ପି କର୍ତ୍ତୃପକ୍ଷ ରହିଲେ, ଆମେ ମଧ୍ୟ ଆମର ରିପ୍ରେଜେଣ୍ଟେଟିଭ୍ ମାନେ ରହିଲେ ଏବଂ ଆର୍ଏସ୍ପି କର୍ତ୍ତୃପକ୍ଷ ସେଠି କହିବା ହେଲା ଯେ ସେମାନେ ଯେଉଁ ନୋମିନେସନ୍ କରିଦେଲେ, ଆମେ ସେଇଟାକୁ ଗ୍ରହଣ କରିଗଲୁ। ଆମେ ସେଠି ତର୍କ ଦେଲୁ, କିଏ କେଉଁ ୟୁନିୟନ ଆପଣଙ୍କୁ ଭଲ ଭାବେ ଜଣାଅଛି, କୋଡ୍ ଅଫ୍ ଡିସିପ୍ଲିନ୍ କ'ଣ ଆପଣଙ୍କୁ ବି ଭଲ ଭାବେ ଜଣାଅଛି, ଏମିତି କେମିତି ଭାয়োଲେସନ୍ ଆପଣ କରୁଛନ୍ତି? ତାପରେ ଆର ବିଚାର କରିକି 15 ତାରିଖ ଦିନ ଆମର ଆର୍ଏଲ୍ସି ମଧ୍ୟ ଅର୍ଡ଼ର ଦେଲେ ଯେ ଏଇ ଯେଉଁ ଯୁଗ୍ମ କମିଟି ଗୁଡ଼ିକ ଅଛି, ଏ ଯୁଗ୍ମ କମିଟିରେ କେବଳ ରାଉରକେଲା ଶ୍ରମିକ ସଂଘର ସଦସ୍ୟ ରହିପାରିବେ, ଅଲଗା କୌଣସି ଅଫିସ ବେରର ଅଲଗା ୟୁନିୟନର ରହିପାରିବେ ନାହିଁ। ଆଉ ସେଇ ଆଧାରରେ ଆର୍ଏସ୍ପି କର୍ତ୍ତୃପକ୍ଷ ମଧ୍ୟ ଆଜି ଏକ ଚିଠି ରାଉରକେଲା ଶ୍ରମିକ ସଂଘକୁ ଇସ୍ୟୁ କରିଛନ୍ତି। ଆଉ ଆମର ଆଶା ଏବଂ ବିଶ୍ୱାସ, ଏ ଯେଉଁ ଆର୍ଏଲ୍ସି ମହୋଦୟ ଯେଉଁ ଅର୍ଡ଼ର ଦେଲେ, ଯେଉଁ ଶ୍ରମିକମାନଙ୍କର ଯେଉଁ ଅସାମ୍ବିଧାନିକ ହତ୍ୟା ହେଉଥିଲା ତାହା ବଞ୍ଚିଲା ଏବଂ ଏଇ ଯେଉଁ ଗୋଟା ମେଣ୍ଟ ଯେଉଁ କରିଛନ୍ତି, ଏଇ ଯେଉଁ ଅସାଧୁ ମେଣ୍ଟ, ତାର ମଧ୍ୟ ଯବନିକା ଇଏ ପଡ଼ିବା ଆରମ୍ଭ ହୋଇଗଲା। ତା ସହିତ ଆଉ ଗୋଟେ ମ୍ୟାଟର ଥିଲା ଯେ ଏଇ କିଛି ଦିନ ତଳେ ଆର୍ଏସ୍ପିର ପାଖାପାଖି 71 ଜଣଙ୍କୁ ସ୍ପିଡ଼ ଭାଇଲେସନ୍ ନାଁରେ ଗାଡ଼ି ଦ୍ରୁତ ବେଗରେ ପ୍ଲାଣ୍ଟ ଭିତରେ ଚଳାଉଛନ୍ତି ବୋଲି କହିକି ତାଙ୍କୁ ସସ୍ପେଣ୍ଡ ଧରାଯାଇଥିଲା, ଧରାଇ ଦିଆଯାଇଥିଲା। ତାକୁ ଆଧାର କରିକି ଆମେ ଆର୍ଏଲ୍ସି ମହୋଦୟଙ୍କର ପୁଣି ଦ୍ୱାରସ୍ଥ ହୋଇଥିଲୁ। ସେଠି ଯେତେବେଳେ କଥା ବିଚାର ହେଲା, ଆର୍ଏଲ୍ସି ମଧ୍ୟ କହିଲେ ଯେଉଁ ସର୍କୁଲାରଟା ଆର୍ଏସ୍ପି କର୍ତ୍ତୃପକ୍ଷ ନିଜେ କରିଛନ୍ତି, ତାର ପ୍ରୋସିଡ଼ିଓର ନିଜେ ମାନନ୍ତୁ ଏବଂ ସେ ପ୍ରୋସିଡ଼ିଓର ଅନୁସାରେ ଯିଏ ଭାଇଲେସନ୍ କରିଛି ତାକୁ ଆପଣ ଲିଗାଲ ଆକ୍ସନ୍ ନିଅନ୍ତୁ। କିନ୍ତୁ ଆର୍ଏସ୍ପି କର୍ତ୍ତୃପକ୍ଷ କୌଣସି ପ୍ରୋସିଡ଼ିଓର ଫଲୋ କରିନଥିଲେ, ଯାହାଦ୍ୱାରା କ'ଣ ହେଲା, ଛଅ ଜଣଙ୍କର ତ ଅଲରେଡ଼ି ରିଭ୍ୟୁ ହେଇଗଲାଣି, ଆଉ 61 ଜଣଙ୍କ ମାମଲା ମଧ୍ୟ ରିଭ୍ୟୁ ହେବ ଏବଂ ସେମାନଙ୍କର ସମସ୍ତଙ୍କର ସସ୍ପେଣ୍ଡ ଅର୍ଡ଼ର ଉଠିବ। ଆଉ ଏଇଟା ଏ ଯେଉଁ ଆଜି ଯାହା ଏ ଦୁଇଟାଙ୍କ ମ୍ୟାଟର ସମ୍ଭବ ହେଇଛି, ସେଟା ଆମର ଯେଉଁ ଆର୍ଏଲ୍ସି ମହୋଦୟ ଅଛନ୍ତି ରବିକାନ୍ତ ସାର୍, ତାଙ୍କର ନ୍ୟାୟପୂର୍ଣ୍ଣ ତର୍କ ଯୋଗୁଁ ଏବଂ ନ୍ୟାୟପୂର୍ଣ୍ଣ ନିର୍ଣ୍ଣୟ ଯୋଗୁଁ ଏଇଟା ସମ୍ଭବ ହେଇପାରିଛି। ୟୁନିୟନ ତରଫରୁ ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।